ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଅର୍ଥ ନେଣଦେଣକୁ କେନ୍ଦ୍ର କରି ମେୟରଙ୍କ ବାସଭବନ ସମ୍ମୁଖରେ ମହାପାତ୍ର ଦମ୍ପତିଙ୍କ ଧାରଣା। ଧାରଣାରତ ଦମ୍ପତିଙ୍କୁ ଅନିଲ ଓ ତାଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ। ଟାଉନ ଥାନା ପୋଲିସର ତଦନ୍ତ ଜାରି। ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପହଞ୍ଚିଲା ତୃତୀୟ ଦିନରେ। ମେଡିକାଲର ସ୍ଥିତି ଅନୁଧ୍ୟାନ ପାଇଁ ଏମକେସିଜିରେ ପହଞ୍ଚିଲେ ଜିଲ୍ଲାପାଳ। 7 ଦଫା ଦାବି ନେଇ ଏମକେସିଜି ମେଡିକାଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଧାରଣାରେ। ବ୍ରହ୍ମପୁର ସରକାରୀ ଆଇଟିଆଇ ବିଦ୍ୟାର୍ଥୀଙ୍କ ଆବିଷ୍କାର। ଅନୁଷ୍ଠାନର ଅଦରକାରୀ ଓ ଅଳିଆ ଆବର୍ଜନାକୁ ଏକତ୍ରିତ କରି ନିର୍ମାଣ କଲେ ଅନେକ ଘର ସାଜସଜ୍ଜା ଜିନିଷ। ନାଟ୍ୟଶ୍ରୀ ରଘୁନାଥ ମିଶ୍ରଙ୍କ 90ତମ ଜୟନ୍ତୀ ପାଳିତ। ଭୁବନେଶ୍ୱର କଳାକାରଙ୍କ ଦ୍ୱାରା ନାଟକ ଚଉଠି ରାତି ପରିବେଶିତ। ଯୋଗଦେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ।